ଉଦିତ ଭାଇଙ୍କୁ ଦେଖା କରିବାର ମାନେ ମେନ୍ ରିଜନ୍ ହେଲା ତ ଉଦିତ ଭାଇ ବି ରାଜି ହେଇଛନ୍ତି। ମାନେ ସେ ଉଦିତ ଭାଇଙ୍କୁ କହି ସାରିକି ମୋତେ ତାପରେ କଲ୍ କରି କହିଲେ କି ତୁ ପୁରା ଉଦିତକୁ ଦେଖା କରିବାକୁ କଥା କହୁଥିଲୁ, ଆଉ କାଲି ସକାଳେ ଆସେ, ଉଦିତ ଅଫିସକୁ ଆସିବ। ମୁଁ ଭାବିଲି କି ମୁଁ ମାନେ ୟୁଟ୍ୟୁବ୍ ଆଉ ବନେଇବିନି, ୟୁଟ୍ୟୁବ୍ ଛାଡ଼ିଦେବି। ସେୟା ଭାବି ଫିର୍ ବି ମୁଁ କହିଲି ନା, ମୁଁ କରିବି ନାହିଁ, ମୁଁ ୟୁଟ୍ୟୁବ୍ ଛାଡ଼ିଦେବି, ମୁଁ ଭିଡ଼ିଓ ବନେଇବିନି ଆଉ ଏମିତି କିଛି। ମୁଁ ତ ୟୁଟ୍ୟୁବକୁ ଆସିବାରେ ମୋର ଟୋଟାଲି ମାନେ କିଛି ମାଇଣ୍ଡରେ ବି ନଥିଲା, ମୁଁ ଜାଣିବି ନଥିଲି ୟୁଟ୍ୟୁବରେ କେମିତି କ'ଣ ଭିଡ଼ିଓ ବନାନ୍ତି। ସେ ବ୍ଲଗ୍ ଯାହା ହେଇଥିଲା, କୁହନ୍ତୁନି କୁହନ୍ତୁନି, କେତେ ମୁଖସ୍ତ କରିକି ସେ ବ୍ଲଗ୍ ଆମେ ବନେଇଛୁ।
ମୋ ବାପାଙ୍କୁ କୁହନ୍ତି ସମସ୍ତେ ଯେ ହଁ, ଏଇ ତ ଝିଅ ଭିଡ଼ିଓ କଲା, ଏମିତି କଲା, ସେମିତି କଲା କୁହନ୍ତି।
Hello everyone,
welcome back to my channel.
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓର ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଥିବେ କି ଆଜିର ଭିଡ଼ିଓରେ କ'ଣ ଅଛି। ଫିର୍ ବି ମୁଁ କହିଦେଉଛି, ଆଜିର ଭିଡ଼ିଓରେ ରହିଛି 0ରୁ 11Kର ଆମର ଜର୍ଣ୍ଣି। କାରଣ ଆପଣମାନେ ୟୁଟ୍ୟୁବରେ କମେଣ୍ଟ କରିଥିଲେ ଆଉ ଇନଷ୍ଟାରେ ବି ମେସେଜ୍ କରିଥିଲେ କି ମାନେ ୟୁଟ୍ୟୁବ୍ ଜର୍ଣ୍ଣିଟା ସେୟାର କରିବା ପାଇଁ। ତ ସେଥିପାଇଁ ଆମେ ଆଜି ଭିଡ଼ିଓ ନେଇକି ଆସିଯାଇଛୁ। ତ ଚାଲନ୍ତୁ, ଆଉ ଟିକେ ବି ଡେରି କରିବାନି, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ତ ଆମର ୟୁଟ୍ୟୁବ୍ ଷ୍ଟାର୍ଟ ହେଇଥିଲା ସେତେବେଳେ ଫାଷ୍ଟ ମୁଁ ଷ୍ଟାର୍ଟ କରିଥିଲି ମୋର ଆର୍ଟ ଚ୍ୟାନେଲ୍।
କହିତେ ଗଲେ ଭଲ ଡ୍ରଇଂ ହୁଏ, ୟେଲୋଙ୍କର ବହୁତ ଭଲ ଡ୍ରଇଂ ହୁଏ, ସେଇଥିପାଇଁ ଏସବୁ।
ପାଇଁ ମୁଁ ସେଇଟା ଫାଷ୍ଟ ବନେଇଥିଲି। ସେଇଟା ବନେଇବାର ମାନେ ସେମିତି କିଛି ମୁଁ ତ ୟୁଟ୍ୟୁବକୁ ଆସିବାରେ ମୋର ଟୋଟାଲି ମାନେ କିଛି ମାଇଣ୍ଡରେ ବି ନଥିଲା, ମୁଁ ଜାଣି ବି ନଥିଲି ୟୁଟ୍ୟୁବରେ କେମିତି କ'ଣ ଭିଡ଼ିଓ ବନାନ୍ତି। ତ ହଁ, ଜଣେ ପଚାରିଥିଲେ କି ୟୁଟ୍ୟୁବକୁ ଆସିବାର ରିଜନ୍ କ'ଣ, ତ ମୁଁ ଏଇଠି ତାର ଆନ୍ସର୍ଟା ଦେଇଦେଉଛି। ରିଜନ୍ଟା ଥିଲା ବହୁତ ବହୁତ ହି ସିମ୍ପଲ୍ ରିଜନ୍। କାରଣ ମୁଁ ସେ ଯେଉଁ ସବୁ ପେଣ୍ଟିଂ ଫେଣ୍ଟିଂ ବନାଏ ନା, ପେଣ୍ଟିଂ, ମେହେନ୍ଦି, ଝୋଟି, ସେସବୁ ମୁଁ ଯେତେବେଳେ ବି ବନେଇ ଦିଏ, ଫାଙ୍କା ଟାଇମ୍ରେ ବସିକି ବନାଏ, ତାକୁ ଫଟୋ ଉଠେଇକି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦିଏ। ମାନେ ମୋ ସାଙ୍ଗମାନେ, ମାନେ କିଛି ଜଣ ସାଙ୍ଗ ଦେଖିକି କହିଲେ କି ତୁ ତ ଭଲ ମେହେନ୍ଦି ଫେହେନ୍ଦି ଡିଜାଇନ୍ ସବୁ ଭଲ ବନଉଛୁ, ଆଉ ତୁ ତାକୁ ଫଟୋ ଯେମିତି ଦେଉଛୁ, ତୁ ଗୋଟେ କାମ କରୁନୁ, ସେଇଟା ମାନେ ଟ୍ୟୁଟୋରିଆଲ୍ ଟାଇପ୍ର ବନା ଆଉ ତାକୁ ୟୁଟ୍ୟୁବରେ ଭିଡ଼ିଓ ପକା, ତ ଦେଲେ ଭଲ ହେବ। ତ ମୁଁ ବି ତାପରେ ସେଠୁ ମୋ ମାଇଣ୍ଡକୁ ସେଇଟା ଆସିଲା କି ତ ଭଲ ଆଇଡ଼ିଆ ଗୋଟେ ଦେଲା ସେ। ତ ସେଠୁ ପାଖରୁ ମୁଁ ଷ୍ଟାର୍ଟ କଲି ମେହେନ୍ଦି ଫେହେନ୍ଦି ସବୁ ଯେତେବେଳେ ବନେଇଲି, ତାକୁ ସବୁ ୟୁଟ୍ୟୁବରେ ମାନେ ସେ ମୋର ଫାଷ୍ଟ ଚ୍ୟାନେଲରେ ପକେଇଲି। ସେ ଚ୍ୟାନେଲର ନାଁ ହେଉଛି ରଞ୍ଜିତାସ୍ କ୍ରିଏସନ୍। ଆଉ ସେଇଟା ଏବେ ବି ଅଛି, କିନ୍ତୁ ଏବେ ଏତେ ଭିଡ଼ିଓ ମୁଁ ସେଥିରେ ପକେଇ ପାରୁନି, ଟାଇମ୍ ହେଉନି ବୋଲି। ସେଟାରେ ଏତେ ଭ୍ୟୁଜ୍ ଫ୍ୟୁଜ୍ କିଛି ଆସେନି ଏତେ ଖାସ୍, ଏମିତି ଚାଲିଥିଲା। ତାପରେ ମାନେ ସେଇ ସାଙ୍ଗମାନେ କହିଲେ କି ତୁ ତମର ତ ଘରେ ଏତେ ମେମ୍ବର ମାନେ ସବୁ ଅଛନ୍ତି, ତ ତୁ ବ୍ଲଗିଂ କର, ବ୍ଲଗିଂ କର, ଭଲ ହେବ। ମୁଁ ସତ କଥା କହୁଛି, ସେତେବେଳେ ମୁଁ ଜାଣିନଥିଲି ମାନେ ବ୍ଲଗିଂ କ'ଣ, ବ୍ଲଗ୍ କ'ଣ, ମାନେ ଏମିତି ବନାନ୍ତି ବୋଲି, ଭିଡ଼ିଓ ବନେଇକି ପୋଷ୍ଟ କରନ୍ତି, ମୁଁ ସେତେ ବି ଜାଣିନଥିଲି। କିନ୍ତୁ ଭାଉଜ ଜାଣିଥିଲେ, ମାନେ ଭାଉଜ ସେତେବେଳେ ବ୍ଲଗ୍
ମୁଁ ଦେଖୁଥିଲି, ବ୍ଲଗ ଦେଖୁଥିଲି ମୁଁ।
ସିଏ ସମସ୍ତଙ୍କ ବ୍ଲଗ୍ ଦେଖନ୍ତି, ମାନେ ଆମ ଓଡ଼ିଶାରେ ଯେତିକି ସବୁ ବ୍ଲଗର ଅଛନ୍ତି, ଭାଉଜ ସେମାନଙ୍କ ବ୍ଲଗ୍ ଦେଖନ୍ତି।
କଣ
କିନ୍ତୁ ମୁଁ ଟୋଟାଲି ବ୍ଲଗ୍ ଫ୍ଲଗ୍ କିଛି ଦେଖେନି କି ମୁଁ କିଛି ଜାଣିନଥିଲି ବ୍ଲଗ୍ ବିଷୟରେ କିଛି। ତାପରେ ମୁଁ ଟିକେ ସର୍ଚ୍ଚ କଲି, ମୁଁ ଦେଖିବା କେମିତି କ'ଣ ବ୍ଲଗ୍ ସମସ୍ତେ ବନଉଛନ୍ତି। ତାପରେ ଦେଖିଲି ଯେତେବେଳେ, ତାପରେ ମୋତେ ବି ଇଣ୍ଟରେଷ୍ଟ ହେଲା କି ହଁ ଚାଲ, ଆମର ବି ତ ସମସ୍ତେ ଫ୍ୟାମିଲିକୁ ନେଇକି ବନଉଥିଲେ। ମୁଁ କହିଲି ତ ମୁଁ ବି ତ ବନେଇଲେ ଠିକ୍ ହେବ। ତାପରେ ଭାଉଜଙ୍କୁ ଆସିକି କହିଲି, ଭାଉଜ ବି ରାଜି ହେଇଗଲେ ସାଙ୍ଗେ ସାଙ୍ଗେ। ତ ତାପରେ ଆମେ ଡିସାଇଡ଼୍ କଲୁ କି ଆମେ ବ୍ଲଗ୍ ବନେଇବା। ତାପରେ ମାଆଙ୍କୁ ବି କହିଲି, ମାଆ କହିଲେ ଠିକ୍ ଅଛି, ବନାଅ, କିଛି ପ୍ରୋବ୍ଲେମ୍ ନାହିଁ। କାରଣ ଏତିକି ଅଛି, ଆମ ଫ୍ୟାମିଲିରେ ସମସ୍ତେ ବହୁତ ସପୋର୍ଟିଭ୍, ସମସ୍ତେ ସପୋର୍ଟ କରନ୍ତି, ସେଇଟା ଗୋଟେ ହେଲା ପ୍ଲସ୍ ପଏଣ୍ଟ। ତ ତାପରେ ଆମେ ବ୍ଲଗ୍ ବନେଇବା ଷ୍ଟାର୍ଟ କଲୁ। ସେଟା ଥିଲା ସେଇ 2022ର ଜାନୁଆରୀ ମାସ, ଜାନୁଆରୀ। ଆରେ ଆର ଚ୍ୟାନେଲଟା ବୋଧେ 2021ର ବୋଧେ।
21ରେ, ଏଟା 22ର। ଆର ତ ଗୋଟେ ବର୍ଷ।
ନା, ଗୋଟେ ବର୍ଷ ନାହିଁ, କିଛି ମାସ ଆଗରୁ, ସେଟା 6-7 ମାସ ଖଣ୍ଡେ ହବ, ଯାହା ବି ହଉ। ତାପରେ ଜାନୁଆରୀ ମାସ 5 କି 6 ତାରିଖରେ ମୋର ଫାଷ୍ଟ ବ୍ଲଗ୍ ଆମେ ବନେଇଥିଲୁ। ଆମେ ହିଁ ତିନି ଜଣ ଥିଲୁ ସେ ବ୍ଲଗ୍ରେ, ଆଉ କେହି ନଥିଲୁ। ସେ ବ୍ଲଗ୍ ଯାହା ହେଇଥିଲା, କୁହନ୍ତୁନି କୁହନ୍ତୁନି, କେତେ ମୁଖସ୍ତ କରିକି ସେ ବ୍ଲଗ୍ ଆମେ ବନେଇଛୁ। ଆୟୁଷ ତ ବୋଧେ ଗୋଟେ ୱାର୍ଡ କହିବା ପାଇଁ ବୋଧେ 6 ଥର ଖଣ୍ଡେ ସେ ରିଟେକ୍ ରିଟେକ୍ ନେଇଛେ। ସେ କିଛି ସେଥିରେ ଆହୁରି ଛୋଟ ଛୋଟ ଥିଲା, କୁଟିଟେ ଥିଲା, କିଛି ମନେ ରଖି ପାରୁନଥିଲା। ତ ଏମିତି ଆମର ଷ୍ଟାର୍ଟ ହେଇଥିଲା ବ୍ଲଗ୍। ମାନେ ମୁଁ କାହାକୁ ମାନେ ମୋ ଚ୍ୟାନେଲ୍ ବିଷୟରେ କାହାକୁ କିଛି କହିନଥିଲି କି ଯେମିତି କୁହନ୍ତି ସାଙ୍ଗମାନଙ୍କୁ କି ଷ୍ଟାଟସ୍ ଦିଅନ୍ତି, ଷ୍ଟୋରି ପକାନ୍ତି, ଆମେ ସେମିତି କେହି କିଛି କହିନଥିଲୁ କାହାକୁ। ମୁଁ ବାସ୍ ମୋର ବନେଇ ଚାଲିଥିଲି, ଭିଡ଼ିଓ ବନେଇ ଚାଲିଥିଲି, ପୋଷ୍ଟ ମାନେ ଅପଲୋଡ଼ କରି ଚାଲିଥିଲି।
ଏଠି କିନ୍ତୁ କେହି ଜାଣିନଥିଲେ। କିନ୍ତୁ ମୁଁ ଯେବେ ଆମ ବାପ ଘରକୁ ଯାଏ, ସେଠି କିନ୍ତୁ ପଚାରନ୍ତି ଯେ ମୋ ବାପାଙ୍କୁ କୁହନ୍ତି ସମସ୍ତେ ଯେ ହଁ, ଏଇ ତ ଝିଅ ଭିଡ଼ିଓ କଲା, ଏମିତି କଲା, ସେମିତି କଲା କୁହନ୍ତି। ତ ସେଇଟା ଶୁଣିକି ବହୁତ ଖୁସି ଲାଗେ ମୋତେ ଯେ ହଁ, ଜାଣିଛନ୍ତି ଭିଡ଼ିଓ କରୁଛ ବୋଲି ଖୁସି ଲାଗେ ଶୁଣିକି।
ତାପରେ ଦିନେ କ'ଣ ହେଇଛି କି ଯେତେବେଳେ ମୋର ସବସ୍କ୍ରାଇବର ମାନେ ବଢ଼ିଲେ, ମୁଁ ସେଇ ଟାଇମ୍ କଥା ଏବେ କହୁଛି, ସେତେବେଳେ କ'ଣ ହେଇଥିଲା କି ମାନେ ଆପଣମାନେ ତ ଜାଣିଥିବେ ଉଦିତ ଭାଇ, ମାନେ ଯାହାକୁ ଆପଣମାନେ ଜାଣିଛନ୍ତି ଅନଟ୍ୟାଲେଣ୍ଟେଡ଼ ଗାଏ, ତାଙ୍କୁ ମୁଁ ଦେଖା କରିବା ପାଇଁ ଯାଇଥିଲି। ତ ସେଇଠୁ ହିଁ ମୋର ମାନେ ସବସ୍କ୍ରାଇବର ମାନେ ବଢ଼ିଲେ। ସେଇଠୁ ଆପଣମାନେ ଯେତେ ଜଣ ବି ମୋତେ ଦେଖୁଛନ୍ତି, ଉଦିତ ଭାଇଙ୍କ ପାଇଁ ହିଁ ଦେଖୁଛନ୍ତି, କାରଣ ସେଇ ଭିଡ଼ିଓ ପକାଇଲା ପରେ ହିଁ ମୋର ସବସ୍କ୍ରାଇବର ବଢ଼ିଥିଲା। ସେ ଗୋଟେ ଭିଡ଼ିଓରୁ ମାନେ ମୋର ମନିଟାଇଜେସନ୍ ବି ହେଇଯାଇଥିଲା, ସବୁକିଛି ସେଇ ଭିଡ଼ିଓରୁ ମାନେ।
ମୋତେ ଆଚିଭ୍ ହେଇଥିଲା। ତ ସେଥିପାଇଁ ଏବେ ମୁଁ ମାନେ ଭିଡ଼ିଓ ଉଦିତ ଭାଇ ଦେଖୁଥିବେ କି ନାହିଁ ମୁଁ ଜାଣିନି, ସେ ତ ଦେଖୁନଥିବେ। ଫିର୍ ବି ମୁଁ ଭିଡ଼ିଓ ମାଧ୍ୟମରେ ଉଦିତ ଭାଇଙ୍କୁ କହିଦେବା ପାଇଁ ଚାହୁଁଛି କି ଉଦିତ ଭାଇ, ଆପଣଙ୍କୁ ବହୁତ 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 ଧନ୍ୟବାଦ, କାରଣ ଆପଣଙ୍କ ପାଇଁ ମୋର ଆଜି 11,000 ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ହେଇଯାଇଛନ୍ତି। ତ ସେଥିପାଇଁ thank you. ଆମ ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ।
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 Thank you, thank you, ସବୁ ସବୁ।
କାରଣ ଆପଣମାନେ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଆସି ଆମକୁ ଆଣିକି 11,000 ପହଞ୍ଚେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଉଦିତ ଭାଇଙ୍କୁ ଦେଖା କରିବାର ମାନେ ମେନ୍ ରିଜନ୍ ହେଲା ମୋର ଜଣେ ସାନ ଭାଇ, ଯେଉଁମାନେ ସେ ଭିଡ଼ିଓ ଦେଖିଥିବେ, ମିଟଅପ୍ ଭିଡ଼ିଓ, ସେଟା ଆପଣମାନେ ଜାଣିଥିବେ କି ମୁଁ ଗୋଟେ ସାନ ମୋର ଜଣେ ସାନ ଭାଇ ସହିତ ମୁଁ ଯାଇଥିଲି ତାଙ୍କ ସହିତ ଦେଖା କରିବାକୁ। ସେ ସାନ ଭାଇ ଦିନେ ଘରକୁ ଆସିଲେ, ମୁଁ ତା ସହିତ ଏମିତି କଥା କହୁ କହୁ ମାନେ ତାକୁ ଏମିତି ପଚାରିଦେଲି କି ଜାଣିଛୁ ନା ଅନଟ୍ୟାଲେଣ୍ଟେଡ୍ ଗାଏ, ଆଉ ସିଏ ଆମ ବାଲେଶ୍ୱରରେ ରୁହନ୍ତି, ଏମିତି ବାଲେଶ୍ୱର ପିଲା। ତ ସେଇଠୁ ସିଏ ମୋତେ କହିଲା କି ହଁ, ସିଏ ତ ବଡ଼ ଭାଇର ଚିହ୍ନା, ତମେ ଜାଣିନ କି ମୋତେ ପଚାରିଲା। ତ ସେଇଠୁ ମୁଁ କହିଲି ହେ, ମୁଁ ତ ଜାଣିନଥିଲି ସେ ବଡ଼ ଭାଇର ଚିହ୍ନା, ମୁଁ ଜାଣିଥିଲେ ମୁଁ ନିହାତି ତାଙ୍କୁ ଦେଖା କରିଥାନ୍ତି। ତ ତାପରେ ସେଇଠୁ ସିଏ କହିଲା କି ତ ଚାଲୁନ ଦେଖା, ଭାଇକୁ କୁହ, ଭାଇ ଦେଖା କରିଦେବେ। ମୁଁ କହିଲି ହଉ ଠିକ୍ ଅଛି, କିନ୍ତୁ ମୁଁ ଜାଣିନଥିଲି ସିଏ ଏତେ ଜଲ୍ଦି ମାନେ ଦେଖା ମାନେ ମୋତେ ନେଇଯିବ ଦେଖା କରିବା ପାଇଁ। ତାପରେ ସେ ଯାଇକି ବଡ଼ ଭାଇ କହିଲା, ବଡ଼ ଭାଇ ସାଙ୍ଗେ ସାଙ୍ଗେ ହଁ, ବଡ଼ ଭାଇ ଯାଇକି ବଡ଼ ଭାଇଙ୍କୁ ଯେତେବେଳେ ସେ କହିଛି, ବଡ଼ ଭାଇ ସାଙ୍ଗେ ସାଙ୍ଗେ ଉଦିତ ଭାଇଙ୍କୁ ଫୋନ୍ କରି କହିଛନ୍ତି କି କହିଛନ୍ତି ତୁ କାଲି ଅଫିସକୁ ଆସେ, ମୋର ଜଣେ ସାନ ଭଉଣୀ ତୋତେ ଦେଖା କରିବା ପାଇଁ।
ସେଦିନ ରାତିରେ ତମକୁ ନିଦ ନାହିଁ।
ତ ଉଦିତ ଭାଇ ବି ରାଜି ହେଇଛନ୍ତି। ମାନେ ସେ ଉଦିତ ଭାଇଙ୍କୁ କହି ସାରିକି ମୋତେ ତାପରେ କଲ୍ କରି କହିଲେ କି ତୁ ପୁରା ଉଦିତକୁ ଦେଖା କରିବାକୁ କଥା କହୁଥିଲୁ, ଆଉ କାଲି ସକାଳେ ଆସେ, ଉଦିତ ଅଫିସକୁ ଆସିବ। ତାପରେ ତ ମୁଁ ଶୁଣିଲି ସେ କଥାଟା, ମାନେ ମୁଁ କିଛି ମାନେ ହଁ, ମୋ ଦିଲ ପୁରା ଗାର୍ଡେନ ଗାର୍ଡେନ।
ଦିଲ ପୁରା ଗାର୍ଡେନ ଗାର୍ଡେନ।
ତ ଯାହା ହଉ ସେ ଭାଇଙ୍କ ପାଇଁ, ବଡ଼ ଭାଇଙ୍କ ପାଇଁ, ଆଉ ସେ ମୋର ଯେଉଁ ସାନ ଭାଇ ଲୁଲୁ, ତା ପାଇଁ ମୁଁ ଯାଇକି ଉଦିତ ଭାଇଙ୍କୁ ଦେଖା କରିପାରିଲି। ସେ ଭାଇଙ୍କ ଅଫିସରେ ଆମେ ଦେଖା କରିଥିଲୁ। ତ ବାସ୍ ଏମିତି ଥିଲା, ମାନେ ତାଙ୍କ ସହିତ ଦେଖା କରିବାର କାରଣ ଥିଲା ଏଇଟା, ଯେହେତୁ ଭାଇଙ୍କର ଚିହ୍ନା ଥିଲା ତ ମୁଁ ସେଥିପାଇଁ ଦେଖା କରିପାରିଲି, ନହେଲେ ମୁଁ ଆଜି ପର୍ଯ୍ୟନ୍ତ ଦେଖା କରି ବି ପାରିନଥାନ୍ତି। ମୁଁ ପରେ ମୋର ସବସ୍କ୍ରାଇବର ବି ବଢ଼ିଲେ, ଲାଇକ୍ ସବୁ ମାନେ ସବୁ କିଛି କମେଣ୍ଟ ସବୁ ଆସିଲା। କିନ୍ତୁ ତା ଭିତରେ ଗୋଟେ ହିଁ ଖରାପ ଥିଲା, ଯେଉଁଟା ହେଲା କି ବେଡ୍ କମେଣ୍ଟ। ଆଉ ସେ ବେଡ୍ କମେଣ୍ଟ ବହୁତ ସାରା ଥିଲା, ବହୁତ ମାନେ ଭଲ ବେଶୀ ଥିଲା, ଖରାପ କମ୍ ଥିଲା, କିନ୍ତୁ ପୁରା ହାର୍ଡ ହାର୍ଡ କମେଣ୍ଟ ଥିଲା। ତ ତାଙ୍କର ହେଟର୍ସ ମାନେ ଆସିକି ମୋ କମେଣ୍ଟ ସେକ୍ସନରେ ଆସିକି ବକ୍ ବକ୍ କରିକି ଚାଲି ଯାଉଥାନ୍ତି। ଆଉ ମଝିରେ ମୁଁ ବି ଭାବିଲି, ସେଇ କମେଣ୍ଟ ସବୁ ପଢ଼ିକି ମୁଁ ଭାବିଲି କି ମୁଁ ମାନେ ୟୁଟ୍ୟୁବ ଆଉ ବନେଇବିନି, ୟୁଟ୍ୟୁବ ଛାଡ଼ିଦେବି।
ସେଇ ଯେ ଦିନ ଆସିଲା କମେଣ୍ଟ, ବ୍ୟାଡ୍ କମେଣ୍ଟ, ତ ସେ ସେଇଦିନଠୁ କହିଲା ନାଇଁ, ମୁଁ ହଉ କରିବିନି ଭିଡ଼ିଓ ଫିଡ଼ିଓ କିଛି।
ମୁଁ ବହୁତ ଭାବ, ମୁଁ ମାନେ ଡେଲି ରାତିରେ ଶୋଇଥିବି, ସକାଳ ଉଠିଲାକୁ 10ଟା 15ଟା ଖରାପ କମେଣ୍ଟ ଥିବ, ତା ସହିତ ଭଲ ବି ଥାଏ କିନ୍ତୁ ଖରାପ ଥିବ। କିନ୍ତୁ ସମସ୍ତେ ବୁଝେଇଛନ୍ତି ଘରେ, ଭାଉଜ, ମା, ଦିଦି, ଭାଇ ସମସ୍ତେ ବୁଝେଇଛନ୍ତି କି ଖରାପ କିଛି ଆସିଲେ ତ ତୋତେ ଏତେ ଭଲ କମେଣ୍ଟ ଆସୁଛି, ତୁ ସେଗୁଡ଼ା କାହିଁକି ନୋଟିସ୍ କରୁନୁ? ସେୟା ଭାବି ଫିର୍ ବି ମୁଁ କହିଲି ନା, ମୁଁ କରିବି ନାହିଁ, ମୁଁ ୟୁଟ୍ୟୁବ୍ ଛାଡ଼ିଦେବି, ମୁଁ ଭିଡ଼ିଓ ବନେଇବିନି ଆଉ। ତ ତାପରେ ମୁଁ ଯେତେବେଳେ ସମସ୍ତେ ବୁଝେଇଲେ, ତାପରେ ମୁଁ ନିଜେ ଏତେ ମାଇଣ୍ଡ ମେକଅପ୍ କଲି କି ନା, ମୁଁ ଭିଡ଼ିଓ ଛାଡ଼ି ମାନେ ବନ୍ଦ କରିବିନି, ଭିଡ଼ିଓ ମୁଁ କରିବି ମାନେ କରିବି, ଯାହା ହେଇଯାଉ। ଖରାପ କମେଣ୍ଟ ତାପରେ ବି ଆସୁଥାଏ, ଆଉ କମେଣ୍ଟ ଆସିବା ଟିକେ କମିଗଲା, ଖରାପ କମେଣ୍ଟ ଟିକେ କମିଗଲା, କିନ୍ତୁ ଆସୁଥାଏ। କିନ୍ତୁ ମୋର ଆଉ କିଛି ଫରକ ପଡ଼ିଲାନି। ତାପରେ ମୁଁ ଭିଡ଼ିଓ ଯେମିତି ବନାଉଥିଲି ସେମିତି ବନେଇଲି, ତାପରେ ବାସ୍ ଚାଲିଲା।
ଭିଡ଼ିଓ ଚାଲିଛି ତ ଏବେ।
ଏବେ ଯାଏଁ ବି ଚାଲିଛି। ତା ଏମିତି ଥିଲା କିଛି ଆମର ଜର୍ଣ୍ଣି, ଜିରୋ ପାଖରୁ ଆରମ୍ଭ କରିକି 11,000।
ଆଉ ଗୋଟେ କଥା।
ହଁ।
0ରୁ 1K ହେଲା, କେକ୍ କାଟିଲନି। 10K ହେଲା, କେକ୍ କାଟିଲନି। 11K ହେଲା, ଆଉ କେତେ କେ ଦିନ କାଟିବ?
ସେଟା ଆମର ଗୁଣା ରହିଗଲା, ସତ।
ହଁ, ମୁଁ କହୁଛି, ମୁଁ ସେଇଟା ବି କ୍ଲିୟର କରିଦେଉଛି। ୟାର ସବୁବେଳେ ମାନେ ଗୋଟେ ଅବଜେକ୍ସନ କି ତମେ କ'ଣ ପାଇଁ ମାନେ କେକ୍ କାଟୁନ, ସମସ୍ତେ ଦେଖେ ସମସ୍ତେ କେକ୍ କାଟୁଛନ୍ତି, ତମେ କ'ଣ ପାଇଁ କାଟୁନ? ତ କେକ୍ ନ କାଟିବା ରିଜନ୍ ହେଲା, ଯେଉଁଦିନ 1K ମୋର ହେଇଥିଲା ସେଇଦିନ ଥିଲା ରାକ୍ଷୀ ପୂର୍ଣ୍ଣିମା। ତ ଘରେ ଗୋଟେ ଛୋଟ ଗେଟ୍ ଟୁଗେଦର ଥିଲା, ଭାଇମାନେ ସବୁ ଆସିଥିଲେ, ତ ସେଥିପାଇଁ କରି ହେଲାନି। ଆଉ ଯେତେବେଳେ 10K ହେଲା, ସେଟା ଥିଲା ଭାଉଜଙ୍କ ସାଧକିଆ, ତା ପୂର୍ବ ଦିନ ଥିଲା। ତ ସେତେବେଳେ ତ ବହୁତ ହି ଭିଡ଼ ଥିଲା ଘରେ, ବହୁତ ମାନେ ପ୍ରିପାରେସନ୍ ଚାଲିଥିଲା। ଆପଣ ତ ବ୍ଲଗ୍ ଦେଖିଥିବେ।
ଏଟା ତ କିଛି ନାହିଁ।
ଆଉ 11 କିଛି ନାହିଁ।
11K ମୁଁ ଏଥିପାଇଁ କହିଲିନି କି ମୁଁ ଭାବିଥିଲି କି ୟା ତ 1K ନହେଲେ 10K ନହେଲେ 20K, ସେଇଥିପାଇଁ ମୁଁ 11Kରେ କଲିନି। ଇଏ ମୋତେ ବହୁତ ଫୋର୍ସ କରୁଥିଲା କି 11Kରେ କାଟ କାଟ, କେକ୍ କାଟ। ମୁଁ କହିଲି ହଁ, 15K କରିବା ଯା ହେଲା।
15K କରିବା ନା?
କେବେ ହବ ସତ କଥା, 15K ଯେବେ ହବ ସେବେ ଆୟୁଷର ମାନେ ଇଚ୍ଛା ପୂରଣ ହବ।
ସେଇଟା ସେ ନିଜ ନିଜ ମୁହଁରୁ।
ହଁ, ତୁ କହୁନୁ। ତୁ ବାବା, ତୁ କହ ବାବା, ମୁଁ କହିବିନି। ମୋ କଥା କେହି ମାନୁନାହାନ୍ତି, କେହି ଭିଡ଼ିଓ ଦେଖୁନାହାନ୍ତି, ତୁ କହ।
ଆପଣମାନେ ସବସ୍କ୍ରାଇବ କରନ୍ତୁ ଆଉ କଣ ବହୁତ ସମୟ ଭିଡ଼ିଓ ଦେଖନ୍ତୁ।
ଇ କି କଥା ଲୋ, ବହୁତ ସମୟ ଭିଡ଼ିଓ।
ମାନେ ଯେତେ ସମୟ ଅଛି ଦେଖନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।
ଲାଇକ୍ ଟା କିଏ କରିବ?
ହଁ, ଲାଇକ୍ ବି କରନ୍ତୁ।
ହଁ, ଆଉ ଆମର
ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖି ଦିଅନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ଜଲ୍ଦି ଜଲ୍ଦି କରିଦିଅନ୍ତୁ।
ଆଉ ଆମର 15,000 ଜଲ୍ଦି ଜଲ୍ଦି ଆମର 15K ଯେବେ ହବ ଆମେ ସେବେ କେକ୍ କାଟିବା। ହଁ, ଆୟୁଷ ପାଇଁ ମୁଁ ନିହାତି କେକ୍ କାଟିବି।
ତା ମନେ ରଖିବା ପାଇଁ।
ସେ କେକ୍ଟା ତୁ କାଟିବୁ ହେଲା?
ହଁ।
କିଏ?
15,000 କେକ୍ଟା ତୁ କାଟିବୁ।
ହଉ।
ହଁ, ବାସ୍ ବାସ୍। ହ୍ୟାଲୋ, ଆଉ ବେଶୀ କିଛି କହିବିନି, ଏ ଭିଡ଼ିଓକୁ ଆଉ ଲମ୍ବା ବେଶୀ କରିବାନି, ଅଲରେଡ଼ି ବହୁତ ଟାଇମ୍ ହେଇସାରିଲାଣି। ତ ଚାଲନ୍ତୁ, ଲାଷ୍ଟ ଟାଇମ୍ ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆଉ ଲାଷ୍ଟ ଟାଇମ୍ ମାନେ ଲାଷ୍ଟ କୁହ, ଆଉ ଲାଷ୍ଟ ଟାଇମ୍ ଆଉ ଥରେ କହିଦେଉଛି, ଉଦିତ ଭାଇଙ୍କୁ ବି ବହୁତ ସାରା ଧନ୍ୟବାଦ। ତ ବାସ୍, ଫାଇନାଲି ଆଜି ପାଇଁ ଏତିକି। ପୁଣି ଦେଖବା ଗୋଟେ ନୂଆ ଭିଡ଼ିଓରେ। ରହୁଛୁ, Love you all.
Bye bye.